ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଉକ୍ତି। ସେ କହିଥିଲେ, ମୁଁ ଯଦି ଦିନେ ସକାଳେ ପୋଟୋମାକ ନଦୀର ପାଣି ଉପରେ ଚାଲି ଚାଲି ଏ କୂଳରୁ ସେ କୂଳକୁ ଯାଏ, ତେବେ ସେଦିନ ଅପରାହ୍ନରେ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ଯେଉଁ ସମ୍ବାଦ ଶିରୋନାମାଟି ପୃଷ୍ଠାମଣ୍ଡନ କରିଥିବ, ତାହା ହେଲା, ରାଷ୍ଟ୍ରପତି ପହଁରା ଜାଣିନାହାନ୍ତି। ଏକଥା କିଏ କହିଥିଲେ? ଏକଥା କହିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର 36ତମ ରାଷ୍ଟ୍ରପତି ଲିଣ୍ଡନ ଜନସନ୍। କେନେଡିଙ୍କର ଅକାଳ ମୃତ୍ୟୁ ପରେ ଜନସନ୍ ହୋଇଥିଲେ ଆମେରିକାର ରାଷ୍ଟ୍ରପତି। ଏହା ଥିଲା କୌଣସି ଖବରର ସକାରାତ୍ମକ ଦିଗଟିକୁ ଅଣଦେଖା କରି ନକାରାତ୍ମକ ଦିଗକୁ ଉଣ୍ଡି ତାକୁ ପ୍ରସାର କରିବାରେ ସାମ୍ବାଦିକମାନଙ୍କର ପ୍ରବଣତାକୁ ଉପହାସପୂର୍ବକ ରାଷ୍ଟ୍ରପତି ଜନସନଙ୍କର ଏକ ଚଟୁଳ ମନ୍ତବ୍ୟ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ବ୍ରେକଫାଷ୍ଟ ଆଇଲାଣ୍ଡ ବା ପଖାଳ ଦ୍ୱୀପ, ହନିମୁନ୍ ଆଇଲାଣ୍ଡ ତଥା ବ୍ୟାଟ୍ସ ଆଇଲାଣ୍ଡ ବା ବାଦୁଡ଼ି ଦ୍ୱୀପ ଆପଣ କେଉଁ ରାଜ୍ୟରେ ଦେଖିବାକୁ ପାଇବେ? ଏସବୁ ଆପଣ ଓଡ଼ିଶା ରାଜ୍ୟରେ ଦେଖିବାକୁ ପାଇବେ। ବ୍ରେକଫାଷ୍ଟ ଆଇଲାଣ୍ଡ ଏବଂ ହନିମୁନ୍ ଆଇଲାଣ୍ଡ ଚିଲିକା ହ୍ରଦରେ ଥିଲାବେଳେ ବ୍ୟାଟ୍ସ ଆଇଲ୍ୟାଣ୍ଡ ବା ବାଦୁଡ଼ି ଦ୍ୱୀପ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। 1866ର ନଅଙ୍କ ଦୁର୍ଭିକ୍ଷ ସମୟ ଜମ୍ବୁ ଦ୍ୱୀପରେ ବ୍ରିଟିଶ ସରକାର ପ୍ରାୟ 7000 ବର୍ଗଫୁଟ ଜମିରେ ଏକ ବୃହତ୍ କୋଠା ନିର୍ମାଣ କରିଥିଲେ। ଜଳପଥରେ ବର୍ମା ତଥା ଅନ୍ୟାନ୍ୟ ଅଞ୍ଚଳରୁ ଆସୁଥିବା ଚାଉଳ ସେଠାରେ ମହଜୁଦ ରଖାଯାଉଥିଲା। ସେ ସମୟର ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଏ କୋଠାକୁ ନିର୍ମାଣ କରାଯାଇଥିଲା ଓ ବର୍ଷାଜଳ ଅମଳ ପ୍ରକଳ୍ପର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଶ୍ନ ହେଉଛି, ସେହି ଜମ୍ବୁ ଦ୍ୱୀପକୁ ସମ୍ପ୍ରତି ଆପଣ କେଉଁ ନାମରେ ଜାଣନ୍ତି? ଏହାର ସଠିକ ଉତ୍ତର ହେଉଛି ହୁକିଟୋଲା ଆଇଲାଣ୍ଡସ୍ ବା ହୁକିଟୋଲା ଦ୍ୱୀପ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ତାଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର ଆରୋପ ନାହିଁ, ସେନାର ବିଦ୍ରୋହ ନାହିଁ, ଅଦାଲତ ଆଦେଶନାମା ନାହିଁ, ବିପକ୍ଷ ଦଳର କଟୁ ସମାଲୋଚନା ମଧ୍ୟ ନାହିଁ, ତାଙ୍କ ଦଳରେ ମଧ୍ୟ ତାଙ୍କ ବିରୁଦ୍ଧରେ ବିଦ୍ରୋହ ନାହିଁ। ଏସବୁ ସତ୍ତ୍ୱେ ସେ କିନ୍ତୁ ପଦ ଛାଡ଼ିଦେଲେ। 2017 ମସିହାରେ ମାତ୍ର 37 ବର୍ଷ ବୟସରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ କିନ୍ତୁ ଏବେ ସ୍ୱତଃ ପ୍ରଧାନମନ୍ତ୍ରୀ ପଦ ଛାଡ଼ି ଦେଇଛନ୍ତି। ସେ କିଏ ଅଟନ୍ତି? ସେ ହେଉଛନ୍ତି ନ୍ୟୁଜିଲ୍ୟାଣ୍ଡର 40ତମ ପ୍ରଧାନମନ୍ତ୍ରୀ ଜେସିଣ୍ଡା କେଟ୍ ଲରେଲ ଆର୍ଡନ। ସେ ନ୍ୟୁଜିଲାଣ୍ଡ ଲେବର ପାର୍ଟିର ନେତା। ବନ୍ଧୁଗଣ, 2018 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭାକୁ ସମ୍ବୋଧିତ କରିବାକୁ ଗଲାବେଳେ ଏହି ପ୍ରଧାନମନ୍ତ୍ରୀ ତାଙ୍କ କୋଳରେ ତାଙ୍କର କୁନି ଝିଅକୁ ରଖିଥିଲେ ଆଉ ନିଜ କୁନି ଝିଅକୁ କାଖେଇ ସେ ଏହି ବିଶ୍ୱସ୍ତରୀୟ ସଭାରେ ଉଦ୍ବୋଧନ ଦେଲେ ଓ ମାତୃତ୍ୱକୁ ପ୍ରତିଷ୍ଠା ମଧ୍ୟ ଦେଇଥିଲେ। ମୂଲ୍ୟବୋଧ ଭିତ୍ତିକ ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଜେସିଣ୍ଡା କେଟ୍ ଲରେଲ ଆର୍ଡେନ୍। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ବାହାଘର ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ତାଙ୍କୁ ଯେତେବେଳେ ମାତ୍ର 7 ବର୍ଷ ବୟସ, ସେତେବେଳେ ତାଙ୍କର ନିର୍ବନ୍ଧ ଘର ବା ଏନଗେଜମେଣ୍ଟ ସେରିମନି ସମ୍ପନ୍ନ ହେଲା। ତା ପୂର୍ବରୁ ତାଙ୍କର ତିନି ତିନି ଥର ଏନଗେଜମେଣ୍ଟ ସେରିମନି ବା ନିର୍ବନ୍ଧ ଘର ସରିଥିଲା। ମାତ୍ର ତିନି ଥର ଯାକ କନ୍ୟାମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଚତୁର୍ଥ ସଗାଇଟି ବା ଚତୁର୍ଥ ଏନଗେଜମେଣ୍ଟ ସେରିମନିଟି ସଫଳ ହେଲା ଓ ନିର୍ବନ୍ଧର 6 ବର୍ଷ ପରେ ତାଙ୍କୁ ଯେତେବେଳେ 13 ବର୍ଷ ବୟସ, ସେତେବେଳେ ତାଙ୍କଠାରୁ ବର୍ଷେ ବଡ଼ ଏହି 14 ବର୍ଷ ବୟସର କନ୍ୟାକୁ ସେ ବିବାହ କରିଥିଲେ। ପ୍ରଶ୍ନ ହେଉଛି, ଏଠାରେ କାହାଙ୍କର ବାହାଘର ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ? ଏଠାରେ ମହାତ୍ମା ଗାନ୍ଧୀଙ୍କର ବାହାଘର ସମ୍ପର୍କରେ ଆମେ ଆଲୋଚନା କରୁଅଛେ ଏବଂ ମହାତ୍ମା ଗାନ୍ଧୀଙ୍କର ଧର୍ମପତ୍ନୀ ଥିଲେ କସ୍ତୁରବାଇ ମାଖନଜୀ କାପାଡ଼ିଆ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। 1921 ମସିହା ସେପ୍ଟେମ୍ବର ମାସ 22 ତାରିଖ, ଗାନ୍ଧିଜୀ ଥାନ୍ତି ମଦୁରାଇରେ। ଏହି ଦିନଟି ଥିଲା ଗାନ୍ଧିଜୀଙ୍କ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। କାହିଁକି? ସଠିକ ଉତ୍ତର ହେଉଛି, ଗାନ୍ଧିଜୀ ଏହି ଦିନ ଆଣ୍ଠୁ ଲୁଚୁନଥିବା ଖଦଡ଼ ଧୋତି ଜୀବନ ସାରା ପିନ୍ଧିବାର ସଂକଳ୍ପ ନେଇଥିଲେ। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଗତ 2022 ମସିହା ସେପ୍ଟେମ୍ବର 7ରୁ ଏହା ଆରମ୍ଭ ହେଲା।
ଓ 2023 ମସିହା ଜାନୁଆରୀ 30 ତାରିଖରେ ଏହା ଆନୁଷ୍ଠାନିକ ଭାବରେ ସମାପ୍ତ ହେଲା। ଏହା କ'ଣ ଅଟେ? ଏହା ହେଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳର ଭାରତ ଯୋଡ଼ ଯାତ୍ରା, ଯାହା 146 ଦିନ ଧରି ଗତି କରି ଚାଲିଥିଲା। ଏହା କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 4000 କିଲୋମିଟର ପଥ ଅତିକ୍ରମ କରି ଶ୍ରୀନଗରର ଲାଲ ଚୌକଠାରେ ଗତ 29 ତାରିଖ ଦିନ ଯାତ୍ରାର ପରିସମାପ୍ତି ଘଟିଲା। ଯଦିଚ ଆନୁଷ୍ଠାନିକ ଭାବରେ ଏହାର ପରିସମାପ୍ତି ଜାନୁଆରୀ 30 ତାରିଖରେ ଘୋଷିତ ହୋଇଥିଲା। 12ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ଦେଇ ଏହି ଯାତ୍ରା ଗତି କରିଥିଲା। ଏବେ ଆସନ୍ତୁ ଯିବା ଆଜି ଅଷ୍ଟମ ପ୍ରଶ୍ନ ନିକଟକୁ। ଜଣେ ବିଶିଷ୍ଟ ଓଡ଼ିଆ କବି ଥରେ ଲେଖିଥିଲେ, "ମାତୃଭୂମି ମାତୃଭାଷା ଉଭୟେ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ।" ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଓଡ଼ିଆ କବି କିଏ ଅଟନ୍ତି? ଇଏ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏବେ ଆସନ୍ତୁ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। 1970 ମସିହାରେ ପ୍ରକାଶିତ ହେଲା ଏହି ଓଡ଼ିଆ କବିତା ଗ୍ରନ୍ଥ। ଏହା ଥିଲା ବିଶିଷ୍ଟ କବି ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ କବିତା ସଂକଳନ ଓ ଏହି ସଂକଳନ ପାଇଁ ସେ 1973 ମସିହାରେ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହି ସଂକଳନର 18ଟି କବିତା ଓ 10ଟି ସନେଟ୍ ଥିଲା ପାଠକମାନଙ୍କ ପାଇଁ ଖୁବ୍ ଆକର୍ଷଣୀୟ। ପ୍ରଶ୍ନ ହେଉଛି, ଏହି କବିତା ସଂକଳନଟିର ନାଁ କ'ଣ ଅଟେ? ଏହି କବିତା ସଂକଳନଟି ହେଉଛି ସମୁଦ୍ର ସ୍ନାନ। ତେବେ ପାଠକ ବନ୍ଧୁ, ଆପଣମାନେ ଜାଣିବା ଉଚିତ ଯେ ଗୁରୁପ୍ରସାଦ ମହାନ୍ତିଙ୍କୁ ଓଡ଼ିଆ ସାହିତ୍ୟ ଜଗତରେ ଟି.ଏସ୍. ଏଲିଏଟ୍ ବୋଲି ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦଶମ ପ୍ରଶ୍ନ ନିକଟକୁ। ଆମେ ସର୍ବୋଦୟ ଦିବସ କେବେ ପାଳନ କରିଥାଏ? ଏହାର ସଠିକ ଉତ୍ତର ହେଉଛି, ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖରେ ଆମେ ସର୍ବୋଦୟ ଦିବସ ପାଳନ କରିଥାଏ। କାରଣ ଏହି ସର୍ବୋଦୟ ଥିଲା ଗାନ୍ଧିଜୀଙ୍କର ଜୀବନର ଲକ୍ଷ୍ୟ ତଥା ସ୍ୱପ୍ନ ଏବଂ ଏହି ଦିନଟିକୁ ମଧ୍ୟ ଆମେ ଶହୀଦ ଦିବସ ଭାବରେ ପାଳନ କରିଥାଉ, କାରଣ ଏହି ଦିନ ନାଥୁରାମ ଗଡ଼ସେର ଗୁଳିରେ ଗାନ୍ଧିଜୀଙ୍କ ଭଳି ଜଣେ ଅନନ୍ୟ ପୁରୁଷ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଏକାଦଶ ପ୍ରଶ୍ନ ନିକଟକୁ। Odisha Reward for Detection Offenders Rule 2016 ଅନୁଯାୟୀ ଯଦି ଆପଣ ଚୋରା କାଠ ଚାଲାଣ ସମୟରେ ସରକାରଙ୍କୁ ଖବର ଦିଅନ୍ତି, ତେବେ ଆପଣଙ୍କୁ ବା ଆପଣଙ୍କ ଭଳି ବ୍ୟକ୍ତି ତଥା ଅନୁଷ୍ଠାନମାନଙ୍କୁ କେତେ ଅର୍ଥ ପରିମାଣ ପୁରସ୍କାର ଭାବରେ ମିଳିବାର ବ୍ୟବସ୍ଥା ରହିଛି? ଏହାର ସଠିକ ଉତ୍ତର ହେଉଛି, ଚୋରା କାଠ ମୂଲ୍ୟର 35% ଅର୍ଥରାଶି ଆପଣଙ୍କୁ ବା ଖବର ପ୍ରଦାନ କରିଥିବା ଅନୁଷ୍ଠାନକୁ ପୁରସ୍କାର ସ୍ୱରୂପ ମିଳିବାର ବ୍ୟବସ୍ଥା ଏହି ଆଇନରେ ରହିଛି। ମାତ୍ର ଏହି ଆଇନକୁ ଜାଣିଶୁଣି ଜଙ୍ଗଲ ବିଭାଗର ଅଧିକାରୀମାନେ ପ୍ରଚାର ପ୍ରସାର କରୁନାହାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱାଦଶ ପ୍ରଶ୍ନ ନିକଟକୁ। ବାଂଲାଦେଶର ଉତ୍ତର ପଶ୍ଚିମାଞ୍ଚଳର ଏକ ଜିଲ୍ଲା ଚାପାଇ ନବାବଗଞ୍ଜ। ଏହି ଜିଲ୍ଲାର ଏକ ଛୋଟ ଗାଁର ନାଁ ହେଉଛି ଟିକୋଇଲ। ପ୍ରଶ୍ନ ହେଉଛି, ଏହି ଟିକୋଇଲ ଗାଁର ପ୍ରସିଦ୍ଧି କାହିଁକି ରହିଛି? ଏହାର ସଠିକ ଉତ୍ତର ହେଉଛି, ଟିକୋଇଲ ଝୋଟି ଗାଁ ଭାବରେ ସୁପରିଚିତ ଅଟେ। ଏହି ଗାଁର ପ୍ରତିଟି ଘରର କାନ୍ଥରେ ନାନା ରଙ୍ଗର ଝୋଟି ତଥା ଚିତ୍ରକଳା ଫୁଟି ଉଠିଥାଏ। ଏହା ଏକ ହେରିଟେଜ୍ ଭିଲେଜ ବା ଐତିହ୍ୟ ଗ୍ରାମର ସ୍ୱୀକୃତି ଲାଭ କରିଛି। ଗାଁଟି ଏକ ହିନ୍ଦୁ ବହୁଳ ଗାଁ ଅଟେ। ଏବେ ଆସନ୍ତୁ ଯିବା ଆଜିର ତ୍ରୟୋଦଶ ପ୍ରଶ୍ନ ନିକଟକୁ। ଜିଲ୍ଲାର ନାଁ ହେଉଛି ବାଲେଶ୍ୱର, ସବଡିଭିଜନର ନାଁ ହେଉଛି ନୀଳଗିରି, ବ୍ଲକର ନାଁ ହେଉଛି ଔପଦା, ଅଞ୍ଚଳର ନାମ ହେଉଛି ବଉଳଗଡ଼ିଆ ଏବଂ ଗାଁର ନାମ ହେଉଛି ଈଶ୍ୱରପୁର। ଏହି ଈଶ୍ୱରପୁର ଗାଁର ସରସ୍ୱତୀ ମହାପାତ୍ରଙ୍କର ନାଁ ଏବେ ବିଭିନ୍ନ ସମ୍ବାଦପତ୍ରର ପୃଷ୍ଠା କାହିଁକି ମଣ୍ଡନ କରିଛି? ଏହାର ସଠିକ ଉତ୍ତର ହେଉଛି, ସରସ୍ୱତୀ ମହାପାତ୍ର ମହୋଦୟା ମାତ୍ର ଏକ ମାସ ଭିତରେ ଗୋଟିଏ ବିଶାଳ ମୁଗୁନି ପଥର ଦେହରେ 8 ଫୁଟ ଉଚ୍ଚ ମହାଦେବଙ୍କର ବିଶାଳ ମୂର୍ତ୍ତି ନିର୍ମାଣ କରିଅଛନ୍ତି। 30 ବର୍ଷ ହେବ ପଥର ଗୁଣ୍ଡରେ ଘାଣ୍ଟି ହୋଇ ସେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବନାଇ ପାରିଛନ୍ତି ପଥର ଚିତ୍ରଶିଳ୍ପୀ ବା ପଥର କାରିଗର। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଦ୍ଦଶ ପ୍ରଶ୍ନ ନିକଟକୁ ତଥା ଆଜିର ଶେଷ ପ୍ରଶ୍ନ ନିକଟକୁ। ଲୋ ବୀର ସେନ୍ଦ୍ରା, ଏହା ତାଙ୍କ ଆତ୍ମଜୀବନୀର ନାମ। ଛୋଟନାଗପୁରର ଆଦିବାସୀମାନେ ତାଙ୍କୁ ଡାକୁଥିଲେ ମାରାଙ୍ଗ ଗୋମକେ। ସେ ଥିଲେ ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ବା ସମ୍ବିଧାନ ପ୍ରଣୟନ ସଭାର ଜଣେ ସଦସ୍ୟ ତଥା ସ୍ୱତନ୍ତ୍ର ଝାଡ଼ଖଣ୍ଡ ରାଜ୍ୟ ଗଠନର ପ୍ରଥମ ସୂତ୍ରଧର। ସେ କିଏ ଅଟନ୍ତି? ସେ ହେଉଛନ୍ତି ବିଶିଷ୍ଟ ହକି ଅଲିମ୍ପିଆନ ଜୟପାଲ ସିଂ ମୁଣ୍ଡା। ଆପଣମାନେ ଜାଣିଛନ୍ତି, 1928 ମସିହାରୁ ବା ଆମଷ୍ଟରଡାମ ଅଲିମ୍ପିକ୍ସରୁ ଆରମ୍ଭ ହୋଇଥିଲା ଭାରତୀୟ ହକିର ସୁବର୍ଣ୍ଣ ଯୁଗ। 1928ରୁ 1956, ଏହି ସମୟକୁ କୁହାଯାଏ the golden era of Indian hockey। ଏବଂ 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସରେ ସେ ଥିଲେ ଭାରତୀୟ ହକି ଦଳର କ୍ୟାପ୍ଟେନ୍। ତେବେ ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ବିଷୟକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବ୍ର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।